ଠିକ୍ କହିଛନ୍ତି କେହି ଜଣେ, ଯେଉଁ ମଣିଷ ଏକା ଚାଲିବାର ସାହସ ରଖିଥାଏ ନା, ତା ସାଥିରେ ସାରା ଦୁନିଆ ଚାଲିଥାଏ। କାରଣ ଏ ଦୁନିଆ ସେହି ଲୋକମାନଙ୍କୁ ଫଲୋ କରିଥାଏ ଯିଏ ଏକା ଚାଲିବାର ସାହସ ରଖିଥାଏ। ବିଶ୍ୱାସ ଯଦି ଅନ୍ୟ ଉପରେ ରଖିବେ ନା, ତେବେ ଦୁର୍ବଳ ହେବାକୁ ଲାଗିବ। ବିଶ୍ୱାସ ଯଦି ନିଜ ଉପରେ ରଖିବେ ନା, ତେବେ ଶକ୍ତିଶାଳୀ ହେବେ। ଜୀବନ ଥରେ ମିଳିଥାଏ, ଏହା ଭୁଲ ଅଟେ। ଜୀବନ ତ ସବୁଦିନ ମିଳିଥାଏ, କିନ୍ତୁ ମୃତ୍ୟୁ କେବଳ ଗୋଟିଏ ଥର ମିଳିଥାଏ। ଆଉ ବନ୍ଧୁ, କେବେ ଏହା ଚିନ୍ତା କରିବ ନାହିଁ ଯେ ମୋ ଦ୍ୱାରା ଏହା ହେବ ନାହିଁ, ବରଂ ଏହା ଚିନ୍ତା କର ମୋ ଛଡ଼ା ଅନ୍ୟ କେହି ଏ କାମକୁ କରିପାରିବେ ନାହିଁ। ଲକ୍ଷ୍ୟକୁ ପାଇବା ପାଇଁ ନା ଖାଲି ଚେଷ୍ଟା କଲେ ହେବ ନାହିଁ, ମନରେ ସେଇଭଳି ଜିଦ୍ ସ୍ୱଭାବ ରହିବା ଦରକାର। ଆଉ ଇତିହାସ କେବେ ବି ବୁଦ୍ଧିମାନ ଲୋକ ରଚନା କରିନଥାନ୍ତି, ସେମାନେ ତ ଇତିହାସ ପଢ଼ିଥାନ୍ତି। ଇତିହାସ ପାଗଳ ଲୋକ ହିଁ ରଚନା କରିଥାନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା ନା କେବେ ସହଜ ହୋଇନଥାଏ, କିନ୍ତୁ ଅସମ୍ଭବ ନୁହେଁ। ପ୍ରତ୍ୟେକ ଲକ୍ଷ୍ୟକୁ ହାସଲ କରିବା ପାଇଁ ନା କିଛି ନା କିଛି ରାସ୍ତା ଥାଏ, ଆଉ ସେଇ ରାସ୍ତାରେ ଚାଲୁଥିବା ଲୋକକୁ ହିଁ ସଂଘର୍ଷ କରିବାକୁ ପଡ଼ିଥାଏ। ଜୀବନରେ ଏତିକି ସଂଘର୍ଷ କରିନେବା ବି ଦରକାର, ଯେମିତି ନିଜର ଛୋଟ ପିଲାମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ନା ଅନ୍ୟର ଉଦାହରଣ ଦେବାକୁ ପଡ଼ିବ ନାହିଁ। ଆଉ ବନ୍ଧୁ, ଦୁର୍ବଳ ଲୋକ ସେତେବେଳେ ରହିଯାଏ ଯେତେବେଳେ ସେ ଥକି ପଡ଼େ, କିନ୍ତୁ ବିଜେତା ସେ ପର୍ଯ୍ୟନ୍ତ ହାରିନଥାଏ ଯେ ପର୍ଯ୍ୟନ୍ତ ସେ ବିଜୟ ହାସଲ ନ କରିଥାଏ। ଅଳସୁଆ ଲୋକର ନା କୌଣସି ବର୍ତ୍ତମାନ କି ଭବିଷ୍ୟତ ନଥାଏ। ଅପେକ୍ଷା କରୁଥିବା ଲୋକଙ୍କୁ ହିଁ ଜୀବନରେ ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଆଉ ବନ୍ଧୁ, ମହାନ କେବେ ତାକୁ କୁହାଯିବ ନାହିଁ ଯିଏ କେବେ ତଳେ ପଡ଼ିନାହିଁ। ମହାନ ତ ତାକୁ କୁହାଯିବ ଯିଏ ବାରମ୍ବାର ତଳେ ପଡ଼ିବା ସତ୍ତ୍ୱେ ବି ନିଜ ଭିତରେ ଉପରକୁ ଉଠିବାର ଶକ୍ତି ରଖିଥାଏ। ବିଜୟୀ ସେ ନୁହେଁ ଯିଏ ତା ଜୀବନରେ କେବେ ହାରିନାହିଁ, ବରଂ ବିଜୟୀ ତ ସେ ଅଟେ ଯିଏ ବାରମ୍ବାର ହାରିବା ସତ୍ତ୍ୱେ ବି ଜିତିବା ପାଇଁ ଚେଷ୍ଟା ଜାରି ରଖେ। ବନ୍ଧୁ, କର୍ମ ଦ୍ୱାରା ହିଁ ମଣିଷର ଭାଗ୍ୟ ଆଉ ଭବିଷ୍ୟତ ବଦଳି ଯାଇଥାଏ। ସେଥିପାଇଁ ବନ୍ଧୁ, ଜୀବନରେ କିଛି ଏମିତି କର୍ମ କରନ୍ତୁ ଯେଉଁଥିରେ ତୁମ ଭବିଷ୍ୟତ ଉଜ୍ଜଳ ହେବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।